ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଏତେ ମାନେ ଯେଉଁ କହନ୍ତି ଗୁଳୁଗୁଳି ଦିନଟି ଥିଲା, ତ ମୁଁ କେମିତି କ'ଣ ଆଜିର କାମ କଲି ଭିଡ଼ିଓଟି ଷ୍ଟାର୍ଟ କରିଛି ଆପଣମାନଙ୍କ ସହିତ ଭାବିଲି ସେୟାର କରିବା ପାଇଁକା। ତ ସକାଳ ଟାଇମ୍ ମୁଁ ଏଠି ବାସି କାମ ସବୁ ଛିଡ଼େଇକି ଗାଧେଇକି ପଳେଇ ଆସିଲି। ତାପରେ ଘର ଓଳେଇ ଦେଇଥିଲି। ତାପରେ ଦେଖନ୍ତୁ ନୂଆ ନୂଆ ମେହମାନ ମାନେ ଘରକୁ ଆସୁଛନ୍ତି ସବୁବେଳେ, ଏମାନେ ଏତେ ଲସ୍ କରାଉଛନ୍ତି, କ'ଣ ଲସ୍ କରାଉଛନ୍ତି ଆପଣମାନେ ଏଇଠି ଦେଖିବେ। ମୁଁ ଏଇଠି ଚୁଲି ଲଗାଇଲା ବେଳେ ଆପଣମାନେ ଦେଖୁଥିବେ ଏଠି ରିଫାଇଣ୍ଡ ଅଏଲ୍ ପକେଇକି ଚୁଲି ଲଗାଉଛି। ମାନେ ଭାବ, ଆମେ ମୋତେ ଲାଗେ ଆମେ ଅମ୍ବାନୀ ଲାଇଫ୍ ବଞ୍ଚୁଛୁ। କାହିଁକି କହିଲେ ଏ ତେଲ ସେ ନେହୁଳ ମାନେ ଖଣ୍ଡିଆ କରିଦେଇଛନ୍ତି, ମାନେ କଣା କରିଦେଇଥିଲେ, ଅଇଁଠା କରିଦେଇଥିଲେ, ସେଥିପାଇଁ ଆମେ ସେଇଟା କେହି ଖାଉନୁ। ତ ସେଇଟା ଏମିତି ଗୋଟେ ବଟଲରେ ରଖିଦେଇଛି, ଚୁଲି ଲଗେଇ ଦେଉଛି। ବେଳେବେଳେ ଭାତ ବସେ କେବଳ ଚୁଲିରେ, ତ ଲଗେଇ ଦେଉଛି। ତାପରେ ଏଇଠି ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ ହେଲାଣି ମୁଁ ଠାକୁର ପୂଜା କରିନି। ଫାଷ୍ଟ ଭାବିଲି ଏଇସବୁ କାମ ଛିଡ଼େଇଦେବି, ଯେହେତୁ ମଙ୍ଗଳବାର ଆଜି ଦାଣ୍ଡରେ ଓଷା ପୂଜା ହେବ। ଏତେ ଜୋରେ ଖରା ପୁରା ଯେମିତି ବାରଲାଇଟ୍ ଭଳି ଚିକ୍ ଚିକ୍ କରୁଛି। ତ ଏଇଠି ଚାହା ବସେଇ ଦେଇଛି। ଚାହା ଏଠି ଦେଖୁ ଦେଖୁ ଉତୁରି ପଡ଼ିଲା। ଗୋଟେ ପଟେ ଡାଲମା ବସେଇଛି, ଗୋଟେ ପଟେ ଚାହା ବସେଇଛି, ଆଉ ଚୁଲିରେ ତ ଭାତ ପାଣିଟା ବସିଛି। ଆଉ ତାପରେ ମୁଁ ପଳେଇବି। ଦେଖନ୍ତୁ ଚାହା ତ ଉତୁରି ପଡ଼ିଲା। ଇଏ ଗୋଟେ କାମ ଲାଗିଲା। ଏଇ କାମ ମୋତେ ପ୍ରାୟ କରିବାକୁ ପଡ଼େ, ତ ବହୁତ ବିରକ୍ତି ଲାଗେ। ତ ମମିଙ୍କର ସୁଗର ଫ୍ରି ଚା ବାହାର କରିଦେଇକି ସେଠି ଚାହାରେ ଚିନି ପକେଇ ଦେଇ ପୋଛାପୋଛି କରି ପଳେଇ ଆସିଲେ। ଯେହେତୁ ଗ୍ୟାସ୍ଟି ପୂଜା ହୁଏ, ଅଗ୍ନି ପୂଜା ସବୁବେଳେ, କିଚେନରେ ବି କିଛି ପୂଜା ଥାଏ। ତେବେ ମୁଁ ଏଇଠି ଆସିଲି ଏଠି ଠାକୁର ପୂଜା କରିବା ପାଇଁ ଭଲକି ଧୁଆ ଧୋଇ ହେଇକିରି। ତ ଆଚମନ ବିଧି ସାରିକି ସୂର୍ଯ୍ୟ ପୂଜା କରିକି ଚଉରାରେ ପାଣି ଦେଇକି ପଳେଇ ଆସିଲି ଏଇଠି ଘର ଠାକୁରଙ୍କୁ ପୂଜା କରିବା ପାଇଁକା। ତାପରେ ଏଇଠି ଘର ଠାକୁର ପୂଜା କରୁଛି। ଦେଖନ୍ତୁ, ଯେମିତି ପ୍ରଥମେ ଯେମିତି ସବୁଦିନେ କାହ୍ନାକୁ ଉଠେଇ ଦିଏ, ସେ ଉଠି ଯାଇଛନ୍ତି। ତାପରେ ଘଣ୍ଟିଙ୍କୁ ଗାଧେଇ ଦିଏ, କଚ୍ଛପ ତାଙ୍କୁ ଗାଧେଇ ଦିଏ, ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ଗାଧେଇ ଦିଏ। ଏମିତି ସବୁ ଗାଧେଇ ସାରିଲା ପରେ କାହ୍ନାକୁ ଗାଧେଇ ଦିଏ, ବସେଇ ଦିଏ। ତାପରେ ଠାକୁର ପୂଜାଟି ଷ୍ଟାର୍ଟ କରିଦିଏ। ଏବେ ମୋର ପୂଜା ସରିଯାଇଛି। ମମିଙ୍କ ଆଖିରେ ଆଜି ଫୁଲ ତୋଳିଲା ବେଳେ କ୍ଷୀର ପଡ଼ିଗଲା କି କ'ଣ ଗୋଟେ ପଡ଼ିଗଲା, ସେ ଆଉ ଫୁଲ ତୋଳି ପାରିଲେନି। ସେଥିପାଇଁ ଅଳ୍ପ ଫୁଲ ତୋଳିଥିଲେ, ତ ସେତିକିରେ ଠାକୁର ପୂଜା କଲି, ଆଉ କିଛି ଦାଣ୍ଡକୁ ପୂଜା କରିବା ପାଇଁକା ରଖିଦେଲି। ତାପରେ ଏଇଠି ପରିବା ଫୁଟି ଯାଇଥିଲା। ଠାକୁର ପୂଜା କରିକି ଆସୁ ଆସୁ ମୁଁ ପଳେଇ ଆସିଲି। ଏଠି ଡାଲିଟା ଭାଜିକି ଦେଇଦେଲି। ମୁଗ ଡାଲି ଯେହେତୁ ଡାଲମା କରୁଛି, ଡାଲିଟା ଭାଜିକି ଦେଲେ କଞ୍ଚା ସ୍ମେଲ୍ ପଳେଇଥାଏ। ତାପରେ ଏଇଠି ପାଣି ବି ଫୁଟି ଯାଇଥିଲା, ଚାହା ଚାଉଳ ପକାଇବାକୁ ପଳେଇ ଆସିଲି। ତାପରେ ସେପଟେ ମଙ୍ଗଳାଙ୍କ ପୂଜା ପାଇଁ ମଧ୍ୟ ଭୋଗ ସଜାଡ଼ି ଦେଇକି ପୁରା ଆସିଛି। ଆଉ ଠାକୁରଙ୍କ ଘରକୁ ପଶିବାର ନାହିଁ। ଯେତେବେଳେ କାମ ସାରିବି ଯିବି, ସମସ୍ତେ ଆସିବେ, ସେତେବେଳେ ଯିବି ପୂଜା କରିବା ପାଇଁକା। ଏମିତିକା କାହାର ଅବସ୍ଥା ହେଉଛି କୁହନ୍ତୁ ତ? ଯେଉଁ ପୋକରା ଚାଉଳ ଥାଏ ଗୋଟେ ଗୋଟେ ପୁରା ଉପରେ ଭାସେ, ତ ସେଇ ଚାଉଳ ସବୁ ଭାସୁଛି। ମୁଁ ଏମିତି ଚାହା ଛଣା ଆଣିକି ତାକୁ ଛାଣିଦିଏ। ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି କି? ତାପରେ ଦେଖନ୍ତୁ ଏଠି ପଳେଇ ଆସିଲି। ମାନେ ଏତେ ଝାଳ ବୋହିଲାଣି ସେତେବେଳକୁ, ଏତେ ଗୋଟେ ବିରକ୍ତି ଲାଗିଲାଣି। ମାନେ ଏମିତି ଗୁଳୁଗୁଳି ପକଉଛି ଏବେ, ଏମିତି ଗରମ କରୁଛି ବୈଶାଖ ମାସ ଆରମ୍ଭରୁ। ତାପରେ ସେପଟରେ କାମ ଥିଲା, ଯେମିତି ଭାତ ବସିଥିଲା। ତାପରେ ମୁଁ ପଳେଇ ଆସିଲି। ଡୁଗୁ ଏଇଠି ସ୍କୁଲରୁ ପଳେଇ ଆସିଲା, ସେ ଗାଧେଇକି ପଳେଇ ଆସିଲା। ଗାଧେଇକି ପଳେଇ ଆସିଲା ପରେ ତା ପାଇଁ ଆଜି ଖାଇବା ପାଇଁ ନେଇ ପଳେଇ ଆସିଲି। ଅଙ୍ଗୁର ଥିଲା, ଆଉ ଖଜୁରୀ କୋଳି ଥିଲା, ଆଉ ଆଲମଣ୍ଡ ଥିଲା, ଆଉ ହର୍ଲିକ୍ସ। ତାକୁ ଗୋଳା ଖୁଆଇଦେବି, ଯେହେତୁ ରୋଷେଇ ଏବେ ହେଇନି, ପୂଜା କରିକି ଆସିସାରିଲେ ଯାଇ ଫାଇନାଲ୍ ଟଚଅପ୍ ଦିଆହେବ ରୋଷେଇରେ। ତ ସେ ଫାର୍ଷ୍ଟ ହର୍ଲିକ୍ସ ପିଇଲା। ତାପରେ ମୁଁ କହିଲି ମାମା ଟିକେ ହର୍ଲିକ୍ସରେ ଆଉ ଟିକେ, ସେ କହିବ ଆଗ ମୁଁ ହର୍ଲିକ୍ସ ପିଇବି ତାପରେ ଆଉ ଯାଅ। ତାପରେ ଗୋଳା ଟିକେ ଘାଣ୍ଟିକି ଦେଲି, ପିଇଲା। ତାପରେ ତାର କ'ଣ ସେ ଆକ୍ଚୁଆଲି ବାଥରୁମ୍ରେ ପଡ଼ିଯାଇଥିଲା, ଏତେ ଜୋରେ ଆଜି ପଡ଼ିଯାଇଛି ଗାଧେଇଲା ବେଳେ, ସେ ଶୋଇପଡ଼ିଲା ହଠାତ୍। କହିଲା ଯେମିତି ସେ ଖଜୁରୀ ଅଙ୍ଗୁର କିଛି ଖାଇନି, ସେ ଶୋଇପଡ଼ିଲା ତା ବାବାଙ୍କ ପାଖରେ ଯାଇକି। ତ ସେତେବେଳକୁ ଟାଇମ୍ ପ୍ରାୟ ହେଇଗଲାଣି, 9ଟା ପରେ ହେଇଗଲାଣି। ତ 9ଟା ପରେ ସମୟ ହେଇଯାଇଥିଲା। ତ ଏଇଠି ମୁଁ ଆସିଲି, ଭଜା ବସେଇଦେଲି, ଯେମିତି ସବୁ ପନିପରିବା କାଟିକି ଭଜା ବସେଇଦେଲି। ମମି ବି ସେତେବେଳକୁ ଗାଧେଇକି ନା ପଳେଇ ଆସିଥିଲେ। ତ ମମି ଗାଧେଇକି ଆସିକି ସେଠି ରୁଟି ପେଲି ଦେଉଛନ୍ତି ଅଟା ଚକଟିକି। ତ ସେତକ ସବୁ ରୁଟି ପରଟା ସେକିବି, ଯେହେତୁ ଆଜି ଅରୁଆ ମଙ୍ଗଳବାର, ତ ସେଗୁଡ଼ା କରିବି। ତ ମମି ଏଇଠି ବେଲିକି ଦେଇଦେବେ। ତାପରେ ସେ ଯିବେ ଦାଣ୍ଡ ପଟେ, ସେ ଖୁଡ଼ି ହେରିକା ଡାକିଲେଣି ସବୁ ପୂଜା ହେବ ବୋଲି, ସେ ଧୁଆଧୁଇ କରିବେ। ମୁଁ ମୋର ଏତକ କାମ ସାରିକି ଯିବି। ଆଉ ତ ଯେମିତିକି ତ ରୁଟି ତ କରେ, ତ ଆଜି ପରଟା କରିବି। ପରଟାରେ ମୁଁ ପ୍ରିଫର୍ କରେ ରିଫାଇଣ୍ଡ ଅଏଲ୍ ମାରିକି କରିବା ପାଇଁ, ଘିଅ ଯେହେତୁ ଟିକେ ବସି ଯାଇଥାଏ ମୋତେ ଭଲ ଲାଗେନି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଆଜି ଦେଖେଇବି 4ଟା ପରଟା କେମିତି ଏକାବେଳେ ସେକିବେ। ତ ଫାର୍ଷ୍ଟ ଦେଖନ୍ତୁ, ଗୋଟେ ପରଟା ପକାଇଦେବେ, ତା ଉପରେ ସେ ସାଇଡ଼୍ ହେଇସାରିଲା ପରେ ଲେଉଟେଇକି ତାପରେ ଆଉ ଗୋଟେ ପକାଇବେ। ତାପରେ ପୁଣି ନେକ୍ସଟ ସାଇଡ଼୍ ହେଇସାରିଲା ପରେ ପୁଣି ଲେଉଟେଇକି ଆଉ ଗୋଟେ ପକାଇବେ। ପୁଣି ତା ନେକ୍ସଟ ସାଇଡ଼୍ ହେଇସାରିଲା ପରେ ପୁଣି ଲେଉଟେଇକି ଆଉ ଗୋଟେ ପକାଇବେ। ଏମିତି 4ଟା ପରଟା ତାପରେ ତାପରେ ଲେୟାର କରିକି କେମିତି ସେକିବେ ଆପଣମାନେ ଆଜି ଦେଖନ୍ତୁ। ଆପଣମାନେ ବି ଯଦି ଏମିତି କରୁଥିବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରୁଟି ହେଇଥାନ୍ତା ମୁଁ ଏକାବେଳେ 7-8ଟା ସେକି ଦେଇଥାନ୍ତି। ମାନେ ଏକାବେଳେ 7ଟା 8ଟା ପୁରା ଏମିତି ପ୍ରଥମେ ତାୱାରେ ଟିକେ ସେକିବି, ତାପରେ ତାକୁ ତାୱା କାଢ଼ିକି ଗ୍ୟାସ୍ରେ ସେକେ, ନହେଲେ ଗ୍ୟାସ୍ରେ ତ ସେକୁନି ଏବେ ସବୁ କଥା ଯେଉଁ ସବୁ ବାହାରିଲାଣି। ତାପରେ ଗ୍ୟାସ୍ରେ ବି ଯେଉଁ ତା ଇନ୍ଧନ ଗ୍ୟାସ୍ଟା ସେଇଟା ଖରାପ ହେଉଛି ବଡ଼ିକୁ, ତ ସେମିତି କରେନି। ତ ଚୁଲିରେ ଯେତେବେଳେ କରେ 7-8ଟା ମୁଁ ଏକାବେଳେ ସେକିଦିଏ।
ଏକାବେଳେ ପୁରା ସରିଯାଏ ମୋର, ମାନେ ଦୁଇଥର ତିନି ଥରରେ ମୁଁ ଏକାବେଳେ 15ଟା 20ଟା ପରଟା କରିଦେବି, ଏଇଭଳିଆ ପରଟା ହଉ କିମ୍ବା ରୁଟି ହଉ। ତ ଏଇଠି 4ଟା ପରଟା ସେକୁଛି। ପରଟାରେ ବେଶୀ ଆଉ ସେକି ହେବନି, ସେ ସିଝିବନି, କଞ୍ଚାଳିଆ ରହିବ। ତ ଆପଣମାନେ ଦେଖୁଥିବେ ମୁଁ ଏଇଠି କେମିତି କ'ଣ କରୁଛି। ତ ଦେଖନ୍ତୁ ପ୍ରତ୍ୟେକଟି ପରଟା କେମିତି ଭଲ ଭାବରେ ହେବ। ତ ଯେଉଁଟା ଫାଷ୍ଟ ପକେଇଥିବେ ସେଟା ଫାଷ୍ଟ ବାହାର କରିବେ। ଏଇଟା ମୁଁ ଫାଷ୍ଟ ପକେଇଥିଲି, ଦେଖନ୍ତୁ ଏଇଟା ମୁଁ ଫାଷ୍ଟ ବାହାର କରିବି। ଆପଣଙ୍କୁ ମନେ ରଖିକି କରିବାର ଅଛି। ମନେ କ'ଣ କଲେ ଗୋଟେ ଅଭ୍ୟାସରେ ପଡ଼ିଯିବ, ଆପଣମାନେ ଜାଣିଦେବେ କେଉଁ ପଟଟା ହେଇନି, କେଉଁ ପଟଟା ଆଗେ ଦେବା, କେଉଁ ପଟଟା ପଛରେ ତାୱାକୁ ରଖିବା। ତ ଆପଣ କଲେ ଧୀରେ ଧୀରେ ସେଟା ଅଭ୍ୟାସରେ ପଡ଼ିଯିବ। ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ ବାହାରିକି ଆସିଥିଲି, ପୁରା ଏକାବେଳେ ବହୁତ ଗୁଡ଼ିଏ ପରଟା ମୁଁ କରିଦିଏ, ପରଟା ହଉ ରୁଟି ହଉ, 7-8ଟା ଏକାବେଳେ ପକେଇଦେବି। ତ ସେଇଭଳିଆ ଦେଖିପାରୁଥିବେ ଆପଣ, ମୁଁ ପୁରା କଲି ଯେମିତି 2ଟା କରି କାଢ଼ି ସାରିଲାଣି, ଦୁଇଟା ନା ଗୋଟେ କାଢ଼ି ଦେଇଛି, ଆଉ 3ଟା ପଡ଼ିଛି। ତ 3ଟାରୁ ମୁଁ ଯେଉଁ ଗୋଟାକ ଫାଷ୍ଟ ପକେଇଥିଲି ସେଇଟା ଫାଷ୍ଟ କାଢ଼ିଲି, ତାପରେ ସେକେଣ୍ଡରେ ଯେଉଁଟା ସେଇଟା କାଢ଼ିଲି, ତାପରେ ଥାର୍ଡ଼ରେ ଯେଉଁଟା ପକେଇଥିବି ସେଇଟା କାଢ଼ିବି। ଲାଷ୍ଟକୁ ମୁଁ 2ଟା ଏକାବେଳେ କାଢ଼ି ଦେଇଥିଲି, ସେ ହେଇଯାଇଥିଲା। ତ ଆପଣମାନେ ଦେଖୁଥିବେ ପ୍ରତ୍ୟେକଟି ପରଟାର ପ୍ରତ୍ୟେକଟି ସାଇଡ଼୍ ଭଲ ଭାବରେ ପୁରା କୁକ୍ ହେଇଛି, ତ ଦେଖୁଥିବେ ତ ନିଶ୍ଚିତ। ତ ଏବେ ଦୁଇଟି ଯାକ ଏକାବେଳେ ପୁରା ସେକିକିନା ବାହାର କରିବି, ଦେଖିପାରୁଥିବେ ପୁରା ପରଫେକ୍ଟ ହେଇକି ହେଇଯାଇଛି। ତ ଆପଣମାନେ ଯଦି ଏମିତି କରନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯଦି ଏମିତି ଫାଷ୍ଟ ଫାଷ୍ଟ କେହି କାମ କରୁଛନ୍ତି ତେବେ ଏଇ ଖରାରୁ ମାନେ ବଞ୍ଚିବା ପାଇଁ ଏସବୁ କରିବା କଥା, ଆଉ କିଛି ନୁହେଁ, ଯେଉଁ ପ୍ରକାର ଗରମ ହେଲାଣି। ତାପରେ ତ ସବୁ କାମ ସାରିକି ଅଳତା ଲଗେଇକି ଏଠି ବାହାରି ପଡ଼ିଲି ମୁଁ ମଙ୍ଗଳାଙ୍କ ପୂଜା କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଏପର୍ଯ୍ୟନ୍ତ ଖିଆ ହେଇନି, ଆସିଲେ ପୂଜା ସାରିକି ଖିଆ ହେବ। ତ ଏଇଠି ସୁଟ୍ କଲାବେଳେ ଫୋନ୍ ଏତେ ହିଟ୍ ହେଇଗଲା ଯେ ଆଉ ଚାଲିଲାନି, ମୋତେ ବହୁତ ଡର ଲାଗିଲା, ମୁଁ ଫୁଟି ଫୁଟି ଯିବ ବୋଧେ। ମମିଙ୍କୁ ଦେଇଥିଲି ଧରିବା ପାଇଁ, ସିଏ କ'ଣ କରିଛନ୍ତି ନା ଫୋନ୍ଟା ନିଜ ବଡି ସିଧାରେ ମାନେ ବଡି ଛାଇରେ ନ ରଖିକି ସେ ପୁରା ଡାଇରେକ୍ଟ ଖରାରେ ପୁରା ଦେଖେଇ ଦେଇଛନ୍ତି, ଆଉ ସେ ବହୁତ ହିଟ୍ ହେଇଯାଇଛି। ସେ ବାରମ୍ବାର ମାନେ ନୋଟିସ୍ ବି କଲାଣି, ଯେମିତି ସାଇରନ୍ ଦେଲା ଭଳିକା ନୋଟିସ୍ ବି କଲାଣି, କିନ୍ତୁ ମମି ଜାଣିପାରୁନାହାନ୍ତି। ତ ଏଇଭଳିଆ ପୁରା ହିଟ୍ ହେଇଯାଇଥିଲା। ତ ଏଇଠି ଚାଲିଛି ମା ମଙ୍ଗଳାଙ୍କ ପୂଜା, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ମୁଁ ଆସିଲା ବେଳକୁ ଖୁଡ଼ି ହେରିକା ଚିତା ପକେଇ ଦେଇଥିଲେ, ଧୋଇ ଦେଇଥିଲେ। ତ ମୁଁ ଏଇଠି ଆସିଲା ପରେ ସବୁ ଅଧା ଅଧି କାମ କରିଦେଇଥିଲେ। ତ ଆମେ ଆସିଲୁ, ମୁଁ ଆସିଲି, ଠାକୁର ବସେଇଲେ ଖୁଡ଼ି ହେରିକା ସମସ୍ତେ। ତ ଏଇଠି ସମସ୍ତେ ପୁରା ମିଶିକି କରିଦେଉଛନ୍ତି ଜଲ୍ଦି ଜଲ୍ଦି। ଆପଣମାନେ ଦେଖୁଥିବେ ଏ ଖରାର ଏଇ ଯେଉଁ ପ୍ରଭାବଟା ଏଇଠି ପଡ଼ୁଛି, ଏଇଟା ପୁରା ମଝି ଦାଣ୍ଡ ଭଳିଆ ପୁରା ଛକରେ, ମାନେ ଏତେ ଜୋରେ ଖରା ପଡ଼ୁଛି ଏଇଠି କହିବାର ନାହିଁ। ପୁରା ଆପଣ ଭିଡ଼ିଓରେ ବି ଦେଖୁଥିବେ ଚିକ୍ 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 କରୁଛି। ତ ସମସ୍ତେ ମିଳିମିଶିକି ଯିଏ ଯେଉଁଟା ପାରିଲା ଶୀଘ୍ର ଶୀଘ୍ର ସାରିଦେଲା, କାହିଁକିନା ପୂଜାରେ ତ ସେମିତି ହୁଏନି ତରତରିଆ ଇଏ, କିନ୍ତୁ ଏତେ ଜୋରେ ଖରା ଯେ ଏକଦମ ଜୋରରେ ମୁଣ୍ଡ ବୁଲଉଛି। ତ ଏଇଭଳିଆ ଆଜି ପୂଜା କାମ ସବୁ ହେଇଥିଲା। ଏଠି ପୁଣି ମୋର ମୁଣ୍ଡ ବୁଲେଇଲା, ମୁଁ ମୁଣ୍ଡିଆ ମାରିକି ପଳେଇ ଆସିଲି, ମାନେ ଏତେ ଜୋରେ ମୁଣ୍ଡ ବୁଲେଇଲା। ତ ଯେମିତିକି ମାଆଙ୍କ ଉପରେ ହଳଦୀ ପାଣି ଢଳା ହୁଏ ବସି ସାରିଲା ପରେ ଠାକୁର, ତାପରେ ଶୀତଳ ଜଳ ଢାଳିକିନା ମୁଁ ଭୋଗ ପାଇକି, ଯେମିତି ଗୋଟା କଦଳୀ ଭୋଗ ହୁଏ ମୋତେ ଦିଅନ୍ତି ଖାଇବା ପାଇଁ, ତ ମୁଁ ସେଇଟା ଖାଇକି ପଳେଇ ଆସିଥିଲି। ତାପରେ ରେଷ୍ଟ କରିଥିଲି ଘରେ, ପୁରା ମୁହଁ ଦେହ ହାତ ଧୋଇ ହେଇକି ଆସିକି ଶୋଇ ପଡ଼ିଥିଲି, ଏତେ ଜୋରେ ମାନେ ଗରମ ହେଇଥିଲା, ମୁଣ୍ଡ ବୁଲେଇଥିଲା। ତାପରେ ମା ଝିଅ ଟିକେ ଗେଲ ହେଇଗଲୁ, ସେ କିନ୍ତୁ ଖେଳୁଥିଲା। ତାପରେ ମୁଁ ତାକୁ ଡାକିଲି, ଆସ ପାଠ ପଢ଼ିବୁ, କ'ଣ ପାଠ ସବୁ ଦିଆହେଇଛି କରିଦିଅ, ତାପରେ ତମେ ବୁଲିବ। ତ ସେଇଠି ବସିକି ପାଠ କରିଦେଉଛି। ତାପରେ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ହି ଗୋଟେ ଜିନିଷ ବହୁତ ହି ଖୁସି ଲାଗିବ, ଯେମିତିକି କ'ଣ ହେଇଛି ନା ପାଖାପାଖି ସମୟ ହେଇଯାଇଥିଲା, 3ଟା ହେଇଯାଇଥିଲା, 3ଟା ବାଜି ଯାଇଥିଲା। ମୁଁ ଖାଇବା ପାଇଁ ଉଠିଲି। ଆମେ ସେତେବେଳେ କିଛି ଖାଇନଥିଲୁ, ଯେଉଁ ପରଟା କରିଥିଲୁ ଆଣିଥିଲି, ଗୁଡୁ ମୁଁ ଖାଇ ଦେଇଥିଲୁ, ଶୋଇପଡ଼ିଥିଲୁ। ଉଠିକି ସେ ପାଠ କଲା। ତାପରେ ଏଇଠି ଦେଖନ୍ତୁ, 3ଟା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ସେତେବେଳକୁ ଏତେ ଜୋରେ ଖରା ହେଉଥାଏ ତ ଛାଡ଼ନ୍ତୁ। ଏଇଠି ଟିକେ ଛାଇ କରିଥାଏ, ପବନ ଦେଉଥାଏ ବୋଲି ସମସ୍ତେ ଚେୟାର ପକେଇ ବସିଲୁ, ଗୁଡୁ, ମମି, ମୁଁ। ତାପରେ ଆମେ ମଟର ଲଗେଇଲୁ, କାହିଁକି ଚଢ଼େଇ ଗୁଡ଼ା ଖାଲି ଇଆଡ଼େ ସିଆଡ଼େ ହେଇକି ବୁଲୁଛନ୍ତି, ବେଶୀ ନାହିଁ, 3-4ଟା ଚଢ଼େଇ ଖାଲି ଏପଟ ସେପଟ ହେଇକି ବୁଲୁଛନ୍ତି। ଗୋଟେ କେମିତି ଗୋଟେ ଫିଲ୍ ହେଲା, ନହେଲେ ମଟର ଲଗେଇ ସେଠି ପାଣି କରିଦେବା। ତାପରେ ଦେଖନ୍ତୁ ସେମାନେ ଏତେ ଆନନ୍ଦରେ ଆସିକି ସମସ୍ତେ ଗାଧେଇଲେ, ସବୁ ଚଢ଼େଇ, କେତେ ପ୍ରକାର ଚଢ଼େଇ, ସେ ଡକାଡକି ଜମା ସାଉଣ୍ଡ ହେଉନଥିଲା, ପୁରା ନିସ୍ତବ୍ଧ ହେଇଯାଇଥିଲା, ଯେମିତି ଗୋଟେ ଖାଁ ଖାଁ ଲାଗୁଥିଲା। ତାପରେ ସେମାନଙ୍କର କିଚିରି ମିଚିରି ସାଉଣ୍ଡରେ ସେମାନେ ସମସ୍ତେ ଆସିଲେ, କେତେ ପ୍ରକାର ଚଢ଼େଇ ଆସିଥିଲେ। ମୁଁ ବି ମାନେ ଫୋନ୍ ଯେତେବେଳେ ତଳକୁ କରିଥାଏ ଉପରକୁ କରିଥାଏ, ସେମାନେ ପଳେଇ ଯାଉଥାନ୍ତି ଡରିକି। ତ ମୁଁ ଭୟରେ କ'ଣ କରୁ, ମାନେ କାଳେ ପଳେଇବେ ଗାଧେଇବେନି, ସେଥିପାଇଁ ମୁଁ କ'ଣ କରୁଥାଏ ନା ଫୋନ୍ଟା ଉଠେଇ ଦେଉଥାଏ, ରଖିଦେଉଥାଏ। ତାପରେ କିଛି ଆସିଲା ପରେ ଭିଡ଼ିଓ କରିଥାଏ। ବହୁତ ପ୍ରକାରର ଚଢ଼େଇ ଆସିଥିଲେ, ମିନିମମ୍ ବୋଧେ 5 ପ୍ରକାର ଚଢ଼େଇ, କିନ୍ତୁ ବେଶୀ ଡେୟାରିଂ ଥିଲେ କର୍କରା ଚଢ଼େଇ, ଯେଉଁମାନେ କି ଆସିକି ଭଲ ଭାବରେ ପୁରା ଡେୟାରିଂ ଦେଖେଇକି ଗାଧେଇକି ଗଲେ। ଆଉ ବାକି ସମସ୍ତଙ୍କୁ ଡର ଲାଗୁଥାଏ। କୋଜଳପାତି ଆଉ କ'ଣ ଗୋଟେ ଚୂଳ ଚଢ଼େଇ ହେଇଠି ଆସିକି ବସିଲା, ଏଇଭଳିଆ କେତେ ପ୍ରକାର, ଯାହାହେଲେ ଆସିଛନ୍ତି 5-7 ପ୍ରକାର ଚଢ଼େଇ।
ସମସ୍ତେ ଗାଧେଇକି ଗଲେ, ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ଧନ୍ୟବାଦ।